ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ମିତ୍ର ଦେଶମାନେ ପରସ୍ପର ନିଜ ଦେଶର ସୁରକ୍ଷା ପାଇଁ ଅସ୍ତ୍ରଶସ୍ତ୍ରର ଅଫର କରିଥାନ୍ତି। ଏହି କ୍ରମରେ ପୁଣି ଥରେ ଇସ୍ରାଏଲ ଭାରତର ସୁରକ୍ଷା କରିବା ପାଇଁ ଆଗଭର ହୋଇଛି। ଇସ୍ରାଏଲ ସେହି ଅସ୍ତ୍ରର ଅଫର କରିଛି, ଯାହାକି ଗତ ଅନେକ ଦିନରୁ ଆମ ଭାରତୀୟ ସେନାରେ ଆବଶ୍ୟକତା ଅନୁଭବ ହେଉଛି। ଏହି ଅସ୍ତ୍ରକୁ ହାସଲ କରିବା ପାଇଁ ଆମ ଭାରତ ଆମେରିକାର ଗୋଡ଼ ହାତ ଧରି ପ୍ରାୟ 7 ବର୍ଷ ହୋଇଗଲାଣି, ତଥାପି ମିଳିପାରୁନାହିଁ। ଆପଣମାନେ ସମସ୍ତେ ଜାଣନ୍ତି, ଗତ ବର୍ଷ ପିଏମ୍ ମୋଦିଜୀ ଆମେରିକା ଗସ୍ତରେ ଯାଇଥିଲେ। ସେହି ସମୟରେ 31ଟି ପ୍ରିଡେଟର ଡ୍ରୋନ୍ କିଣିବା ପାଇଁ ଦୁଇ ଦେଶ ସହମତ ହୋଇଥିଲେ। ଏହି ଡିଲ୍ ଚଳିତ ବର୍ଷ ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ସାଇନ୍ ହେବାର ସମ୍ଭାବନା ଥିଲା। ଏହି ଡିଲ୍ ଅନ୍ତର୍ଗତ 31ଟି ପ୍ରିଡେଟର ୟୁଏଭି ମଧ୍ୟରୁ 15ଟି ପ୍ରିଡେଟର ଡ୍ରୋନ୍ ଭାରତୀୟ ନୌସେନା ବ୍ୟବହାର କରିଥାନ୍ତା, ଆଠଟି ପ୍ରିଡେଟର ଡ୍ରୋନ୍କୁ ସ୍ଥଳସେନା ଏବଂ ଆଉ ଆଠଟି ଡ୍ରୋନ୍କୁ ବାୟୁସେନା ବ୍ୟବହାର କରିଥାନ୍ତା। କିନ୍ତୁ ଏହି ଡିଲ୍ ସାଇନ୍ ହେବା ପୂର୍ବରୁ ଆମେରିକା ତରଫରୁ କୁହାଗଲା, ପୁଣି ଥରେ ଏହାର ରିଭ୍ୟୁ କରାଯିବ, ଯାହାଫଳରେ ଏହି ଡିଲ୍ ଅଧା ଅଧୁରା ପଡ଼ି ରହିଛି, ଆଗକୁ ପ୍ରୋଗ୍ରେସ ହୋଇପାରି ନାହିଁ। ଏଠାରେ ଧ୍ୟାନ ଦେବା ଜରୁରୀ ଅଟେ, ଡିଲ୍କୁ ଯଦି ରିଭ୍ୟୁ କରିବା ଥିଲା, ତେବେ ପୂର୍ବରୁ କାହିଁକି କରାଗଲା ନାହିଁ? ବର୍ତ୍ତମାନ ଡିଲ୍ ସାଇନ୍ ହେବାର କିଛି ମାସ ପୂର୍ବରୁ କାହିଁକି ରିଭ୍ୟୁ କରାଯାଉଛି? ଏଠାରେ ଆମେରିକାର ମନମୁଖୀ ଏକଚାଟିଆ ବିଦେଶ ନୀତି ଯୋଗୁଁ ଏହି ଡିଲ୍ ଏତେ ବର୍ଷ ହେଲା ଫାଇନାଲ ହୋଇପାରୁନାହିଁ। ଏହାଛଡ଼ା ଆମ ଭାରତ ଦ୍ୱାରା ଯେଉଁ ସ୍ୱଦେଶୀ ରୁସ୍ତମ 2 ଡ୍ରୋନ୍ ତିଆରି କରାଯାଇଥିଲା, ଏହାକୁ ନେଇ ମଧ୍ୟ ବହୁତ ବଡ଼ ସ୍ୱଦେଶୀ ଝଟକା ଲାଗିଛି। କାରଣ ରୁସ୍ତମ 2 ଡ୍ରୋନ୍ ପ୍ରୋଜେକ୍ଟକୁ ବନ୍ଦ କରାଯାଇଛି। ଏହାର କାରଣ କୁହାଯାଉଛି, ରୁସ୍ତମ 2 ଡ୍ରୋନ୍ ଭାରତୀୟ ସେନାର ଆବଶ୍ୟକତାକୁ ପୂରଣ କରିପାରୁନଥିଲା, ଯାହାକି ସେନାର ଆବଶ୍ୟକତା ଥିଲା 30,000 ଫୁଟ ଉଚ୍ଚତାରେ ଉଡ଼ିବା ଏବଂ 24 ଘଣ୍ଟାର ଇଣ୍ଡୁରାନ୍ସ ଟାଇମକୁ ରୁସ୍ତମ 2 ଡ୍ରୋନ୍ ପୂରଣ କରିପାରୁନଥିଲା। ଫଳରେ ଭାରତୀୟ ସେନାରେ ମେଲ୍ କ୍ଲାସ୍ ୟୁଏଭିର ଆବଶ୍ୟକତା ବଳବତ୍ତର ରହିଛି। ଏଠାରେ ମେଲ୍ କ୍ଲାସ୍ ୟୁଏଭି ଅର୍ଥାତ୍ Medium Altitude Long Endurance Unmanned Aerial Vehicle। ଏହି ଡ୍ରୋନ୍ ସାହାଯ୍ୟରେ ଆମ ଯବାନ ସୀମାର ସୁରକ୍ଷା ଅତି ସହଜରେ କରିପାରିବେ। ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ବର୍ତ୍ତମାନ ଇସ୍ରାଏଲର ଏଣ୍ଟ୍ରି ହୋଇସାରିଛି। ଇସ୍ରାଏଲ ନିଜର ହେରନ୍ ମାର୍କ 2 ନାମକ ଡ୍ରୋନ୍ ଭାରତକୁ ଅଫର କରିଛି। ହେରନ୍ ମାର୍କ 2 ଡ୍ରୋନ୍ ସେହି ଡ୍ରୋନ୍ ଅଟେ, ଯାହାକି ଇସ୍ରାଏଲ ଆମ ସେନା ନିକଟରେ ପ୍ରଦର୍ଶିତ କରିଥିଲା। ସେହି ପ୍ରଦର୍ଶନ ସମୟରେ ହେରନ୍ ମାର୍କ 2 ଡ୍ରୋନ୍ର ପରଫର୍ମାନ୍ସରେ ଭାରତୀୟ ସେନା ବିଶେଷ ସନ୍ତୁଷ୍ଟ ଥିଲେ। ଇସ୍ରାଏଲ ତରଫରୁ କୁହାଯାଇଛି, ଯଦି ଆମ ମିତ୍ର ଦେଶ ଭାରତ ଏହି ହେରନ୍ ମାର୍କ 2 ଡ୍ରୋନ୍କୁ କିଣିବ, ତେବେ ଭାରତରେ ହିଁ ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟ ଅନ୍ତର୍ଗତ ନିର୍ମାଣ କରାଯିବ। ଏହାଛଡ଼ା ଡ୍ରୋନ୍ର ଅଧିକାଂଶ କମ୍ପୋନେଣ୍ଟ ସ୍ୱଦେଶୀ ହେବ। ହେରନ୍ ମାର୍କ 2 ଡ୍ରୋନ୍ର ସ୍ପେସିଫିକେସନ ବିଷୟରେ ଯଦି କୁହାଯିବ, ତେବେ ଏହି ଡ୍ରୋନ୍ ଅତି ସହଜରେ 35,000 ଫୁଟ ଉପର ପର୍ଯ୍ୟନ୍ତ ଉଡ଼ିବାରେ ସମର୍ଥ ଅଟେ। ଏହି ଡ୍ରୋନ୍ ନିଜ ସହିତ 490 କିଲୋଗ୍ରାମ ଓଜନର ପେଲୋଡକୁ ବହନ କରିପାରେ। ଏହି ଡ୍ରୋନ୍ର ଇଣ୍ଡୁରାନ୍ସ ଟାଇମ୍ 45 ଘଣ୍ଟା ଅଟେ। ଅର୍ଥାତ୍ ହେରନ୍ ମାର୍କ 2 ଡ୍ରୋନ୍ ଲଗାତାର 45 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ଉଡ଼ିପାରେ। ଏହା 277 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇପାରେ। ଡିଆରଡିଓ ମଧ୍ୟ ଏଭଳି ଡ୍ରୋନ୍ ତିଆରି କରିବାରେ ଲାଗିପଡ଼ିଛି। ଏହି ଡ୍ରୋନ୍ର ନାମ ଆର୍ଚର ଏନଜି ବା ନେକ୍ସଟ ଜେନେରେସନ। ଏହି ଡ୍ରୋନ୍କୁ ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବାର ପ୍ଲାନିଂ କରାଯାଉଛି। ଆର୍ଚର ଏନଜିର ପରୀକ୍ଷଣ ଆଗାମୀ ଜୁନ୍ ଜୁଲାଇ ମାସରେ କରାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ଆମେରିକାର ପ୍ରିଡେଟର ଡ୍ରୋନ୍ କିଣିବା ଉଚିତ କି ଇସ୍ରାଏଲର ହେରନ୍ ଡ୍ରୋନ୍ କିଣିବା ଉଚିତ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind, thanks for watching.